Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ବନେଇବାକୁ ଯାଉଛି ସୁଜିରେ ତିଆରି ଗୋଟେ ସ୍ନାକ୍ସ, ଯାହାକୁ କି ଆପଣ ବହୁତ ସହଜରେ ଏବଂ ବହୁତ କମ୍ ସମୟରେ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ କଡ଼େଇରେ 2 ଚାମଚ ତେଲ ନେଇଛି। ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଜିରା ଏବଂ ସୋରିଷ। ଜିରା ସୋରିଷ ଫୁଟିଲା ପରେ ସେଥିରେ ମୁଁ ଆଡ଼୍ କରିବି କିଛି ପିଆଜ। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ଯାହାକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇଛି। ମୁଁ ପିଆଜକୁ ହାଲକା ଭାଜି ନେବି, କେବଳ ସିଝିବା ପର୍ଯ୍ୟନ୍ତ ହିଁ ଭାଜିବି। ଦେଖନ୍ତୁ, ଆପଣ ବି ଏମିତି ଭାଜି ନେବେ। ପିଆଜକୁ ବେଶୀ ଜଳିବା ପାଇଁ ଦେବେନି, କେବଳ ସିଝିଲା ପର୍ଯ୍ୟନ୍ତ ଆପଣ ପିଆଜଟିକୁ ଭାଜି ନେବେ। ଦେଖନ୍ତୁ, ଏବେ ମୋ ପିଆଜ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି 2 କପ୍ ପାଣି। ପିଆଜ ଭଲ ଭାବରେ ସିଝିଲା ପରେ ଆପଣ ଯେଉଁ କପ୍ରେ ସୁଜି ନେଇଥିବେ ସେଇ କପ୍ରେ ହିଁ 2 କପ୍ ପାଣି ଦେବେ। ଗୋଟେ କପ୍ ସୁଜି ମୁଁ ନେଇଥିଲି, ସେଥିପାଇଁ ମୁଁ 2 କପ୍ ପାଣି ଏବେ ଆଡ଼୍ କରୁଛି। ଗୋଟେ କପ୍ ସୁଜିରେ 2 କପ୍ ପାଣି। ଆପଣ ଯଦି ଅଧିକ ସୁଜି ନେବେ ତାହେଲେ ସେଇ ହିସାବରେ ଆପଣ ପାଣି ବି ଆଡ଼୍ କରିବେ। ଏବେ ମୁଁ ଏଥିରେ ଆଡ଼୍ କରୁଛି ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ କିଛି ଲଙ୍କା ଗୁଣ୍ଡ, ତାପରେ କିଛି ଚାଟ୍ ମସଲା। ଚାଟ୍ ମସଲା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ଭଲ ସ୍ମେଲ୍ ବି ହେବ। ପାଣି ଫୁଟିଲା ପରେ ଦେଖନ୍ତୁ, ମୁଁ ଏବେ ଆଡ଼୍ କରୁଛି ସୁଜି। ଅଳ୍ପ ଅଳ୍ପ କରି ସୁଜି ଆଡ଼୍ କରିବେ, ନହେଲେ ସୁଜି ଗୁଡ଼ା ବିଣ୍ଡା ହେଇଯିବ। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କରି ସୁଜି ମୁଁ ଆଡ଼୍ କରୁଛି ଏବଂ ଗ୍ୟାସ୍ଟିକୁ ଲୋ ମିଡ଼ିୟମରେ ହିଁ ରଖିବେ। ସବୁ ସୁଜି ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଆଡ଼୍ କରିଲା ପରେ ଏମିତି ମିଶାଇବେ। ସୁଜି ଗୁଡ଼ିକୁ ଭଲ ଭାବରେ ମିଶାଇ ନେବେ। ଲୋ ମିଡ଼ିୟମରେ ହିଁ ରଖିବେ, ନହେଲେ ସୁଜି ତଳେ ଲାଗିଯିବ। ଆପଣ ଆକୁ ଦିନେ ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ଆପଣ ଖାଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ମିଶାଇ ନେଲି। ଆପଣ 2 କପ୍ ପାଣି ହିଁ, ଗୋଟେ କପ୍ ସୁଜିରେ 2 କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା କି ଏଇଟା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏବେ ଆକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ ଆକୁ ଏମିତି ଆପଣ ଦେଖନ୍ତୁ ଏମିତି ଖେଳେଇ ନେବେ। ସେଇ ଗରମ ଥିବା ସମୟରେ ହିଁ ଖେଳେଇ ନେବେ, ଥଣ୍ଡା ହେଲେ ହେଇପାରିବନି। ତାପରେ ମୁଁ କିଛି ଆଳୁକୁ ଗ୍ରେଟ୍ କରିକି ନେଇଛି, ଯେଉଁଟାକି ସିଝା ଆଳୁ। ମୁଁ 2ଟା ଆଳୁ ମିଡ଼ିୟମ୍ ସାଇଜ୍ର ତାକୁ ଗ୍ରେଟ୍ କରି ନେଇଛି। ଆଳୁଟି ଗ୍ରେଟ୍ କଲେ ବହୁତ କ୍ରିସ୍ପି ଲାଗିବ ଏ ସ୍ନାକ୍ସଟି। ମୁଁ ଆକୁ ଭଲ ଭାବରେ ଏବେ ଚକଟି ନେବି। ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି ମେଥି ପତ୍ର, ଯାହାକୁ କି ମୁଁ ହାଲକା ଫ୍ରାଏ କରିଦେଇଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଏବେ ଆକୁ ଭଲସେ ଚକଟି ନେବେ। ଯଦି ଚକଟିବା ସମୟରେ ଆପଣ ଦେଖିବେ ଯେ କିଛି ସୁଜି ତଳେ ଲାଗିଯାଉଛି, ତେବେ ସେହି ସମୟରେ ଆପଣ ଗୋଟେ ସ୍ପୁନ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ହିଁ ତେଲ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏବେ ଏମିତି ଆକୁ ଏମିତି ରୋଲ୍ ବନେଇ ଦେଉଛି। ଛୋଟ ଛୋଟ ଡୋ କରିକି ଆପଣ ଆକୁ ଏମିତି ଗୋଟେ ଜାଗାରେ ନେଇକି ଗୋଟେ ପ୍ଲେଟ୍ରେ ଆପଣ ଏମିତି ରୋଲ୍ ବନେଇ ନେବେ।
ରୋଲ୍ ବନେଇଲା ପରେ ମୁଁ ଆକୁ ଏମିତି ମଝିରୁ ଟିକେ ଟିକେ ଛୋଟ ଛୋଟ ପିସ୍ କରିକି କଟ୍ କରିଦେଉଛି। ଆପଣ ଏମିତି କାଟି ନେବେ, କାଟିକି ତାକୁ ଆପଣ ଯେଉଁ ସେପ୍ ଚାହିଁଲେ ବି ଦେଇପାରିବେ। ମୁଁ ଏଇ ସେପ୍ର ବନାଉଛି, ଦେଖନ୍ତୁ ଏମିତି। ଆପଣଙ୍କୁ ଯେଉଁ ସେପ୍ ଭଲ ଲାଗିବ ଆପଣ ସେଇ ସେପ୍ରେ ବନେଇବେ। ଆପଣ ଚାହିଁଲେ ଗୋଲ ସେପ୍ରେ ବନେଇ ପାରିବେ, ନହେଲେ କଟଲେଟ୍ ସେପ୍ରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ରେଡ଼ି କରିଦେଲି ଏବେ ଏଇଭଳି। ଏବେ ମୁଁ ଗୋଟେ କଢ଼େଇରେ ଫ୍ରାଏ କରିବା ପାଇଁ କିଛି ତେଲ ନେଇଛି। ଏବେ ମୁଁ ଗୋଟେ ଗୋଟେ କରି ଏଇଗୁଡ଼ାକ ଥୋଇବି। ଦେଖନ୍ତୁ, ଗ୍ୟାସଟିକୁ ଲୋ ମିଡ଼ିୟମରେ ହିଁ ରଖିବେ, ହାଇରେ ଦେବେନି, ନହେଲେ ଉପର ଗୁଡ଼ା ପୋଡ଼ିଯିବ ଆଉ ଭିତର ଆପଣଙ୍କୁ କଞ୍ଚା ଲାଗିବ। ତେଣୁକରି ଗ୍ୟାସଟିକୁ ଲୋ ମିଡ଼ିୟମରେ ହିଁ ରଖିବେ। ମୁଁ ମଧ୍ୟ ଲୋ ମିଡ଼ିୟମରେ ହିଁ ରଖିଛି। ଆକୁ ଏମିତି ଧୀରେ ଧୀରେ ଭାଜି ନେବେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଲେଉଟେଇବେ। କିଛି ସମୟ ଫ୍ରାଏ ହେବା ପାଇଁ ଦେବେ। ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନହେଲେ ଏଗୁଡ଼ା ଭାଙ୍ଗିଯିବ। ଗୋଟେ ପଟ ସାଇଡ଼୍ ଟିକେ ଫ୍ରାଏ ହେଇଗଲା ପରେ ଆପଣ ଆର ପଟ ସାଇଡ଼୍କୁ ଲେଉଟେଇବେ। ସେଇ ଲୋ ମିଡ଼ିୟମରେ ହିଁ ତାକୁ ଫ୍ରାଏ କରିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା ଏବେ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ହିଁ ଆପଣ ଏହାକୁ ଫ୍ରାଏ କରିବେ, ବେଶୀ ପୋଡ଼ିବେନି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ମୁଁ ଆକୁ ସବୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ଆପଣ ଏହାକୁ ଟମାଟୋ ସସ୍ ନହେଲେ ଯେକୌଣସି ଚଟଣି ସହିତ ବି ଖାଇପାରିବେ, ଟମାଟୋ ଚଟଣି ସହିତ ବି ଖାଇପାରିବେ। ଦେଖନ୍ତୁ, ମୋର ଏବେ ସୁଜିରେ ତିଆରି ସ୍ନାକ୍ସଟି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ତା ଭିତରେ ବି ଦେଖନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଆପଣ ଲୋ ମିଡ଼ିୟମରେ ରଖିଲେ ହିଁ ଏମିତି ସିଝିକି ଏଇଟା ପ୍ରସ୍ତୁତ ହେଇଯିବ। ଆକୁ ଆପଣ ଟମାଟୋ ଚଟଣି ସହିତ ସର୍ଭ କରିବେ। ଏବେ ଫ୍ରେଣ୍ଡସ୍, ମୋ ସ୍ନାକ୍ସଟି ତ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। Thank you.